ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିର ସମସ୍ତ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନେ, ଯେପରିକି ସିଆର୍ପି, ଇସି, ଏମ୍ବିକେ ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 6 ମାସର ବକେୟା ରାଶି ଏବଂ ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟର ହଜାର ହଜାର ସିଆର୍ପି, ଇସି, ଏମ୍ବିକେ ସଦସ୍ୟଙ୍କ ଚକ୍ଷୁରେ ଆଜି ଖୁସିର ଲହରୀ ଦେଖିବାକୁ ମିଳିଛି। ବର୍ଷରୁ ବର୍ଷ ଧରି ଦରମା ବୃଦ୍ଧି, ବର୍ଷରୁ ବର୍ଷ ଧରି ଦରମା ବୃଦ୍ଧି, ବକେୟା ମୋଚନ ପାଇଁ ଯେଉଁ ସ୍ୱର ଉଠୁଥିଲା, ଦାବି ହେଉଥିଲା, ତାକୁ ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ବିଧାନସଭା ସମ୍ମୁଖରେ ହୋଇଥିବା ଦାବି ପରେ ସରକାରୀ ସ୍ତରରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏବେ ଦର୍ଶକ ବନ୍ଧୁ, ଏବେ ସମସ୍ତ ମେମ୍ବରମାନେ ପ୍ରଶ୍ନ କରିଛନ୍ତି ଯେ କେବେ ମିଳିବ ଆମର 6 ମାସର ଦରମା, କେବେ ମିଳିବ ସ୍ଥାୟୀ ନିଯୁକ୍ତି? ଦର୍ଶକ ବନ୍ଧୁ, ଓଡ଼ିଶାରେ ମହିଳା ସଶକ୍ତିକରଣର ପ୍ରତୀକ ମିଶନ ଶକ୍ତି ଯୋଜନାରେ ନିୟୋଜିତ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ସୁସମ୍ବାଦ। ବହୁତ ଦିନ ଧରି ଯେଉଁ ଦରମା ବୃଦ୍ଧି ପାଇଁ ଦାବି କରୁଥିଲେ, ସେହି ଦାବିକୁ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ସରକାରଙ୍କ ପକ୍ଷରୁ ଆଜି ସ୍ପଷ୍ଟ କରାଯାଇଛି ଯେ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କର ମାସିକ ଦରମାରେ ନୂଆ ସଂଶୋଧନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଯଦି ବୃଦ୍ଧି ହେବ, ତାହେଲେ କେତେ ଟଙ୍କା ବୃଦ୍ଧି ହେବ, କେବେ ବୃଦ୍ଧି ହେବ? ପୂର୍ବରୁ ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନେ ଅତ୍ୟନ୍ତ କମ ଦରମାରେ କାମ କରି ଆସୁଥିଲେ। ସେଥିପାଇଁ ସେମାନଙ୍କ ଜୀବନ ଜୀବିକାର ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ଏହି ମହିଳା ସଦସ୍ୟମାନେ ଗ୍ରାମୀଣ ସ୍ତରରେ ସଶକ୍ତିକରଣ, ସ୍ୱୟଂ ସହାୟକ ଦଳକୁ ସଚଳ କରିବା, ବ୍ୟାଙ୍କ ଖାତା ସହିତ ସମ୍ପର୍କ ସୃଷ୍ଟି କରାଇବା ଓ ଗରିବ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାରେ ଦିନରାତି କାମ କରୁଛନ୍ତି। ଏମାନଙ୍କ ପରିଶ୍ରମକୁ ଦେଖି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ନୂଆ ଘୋଷଣା ଅନୁସାରେ ସିଆର୍ପି ସଦସ୍ୟଙ୍କ ଭତ୍ତାରେ 3000 ଟଙ୍କାରୁ ଆରମ୍ଭ କରି 3500 ଟଙ୍କା ଦିଆଯିବ। ସେହିପରି ଇସି ସଦସ୍ୟମାନଙ୍କୁ 3500ରୁ ବଢ଼ି 4000 କରାଯାଇଛି ଓ ଏମ୍ବିକେ ସଦସ୍ୟମାନଙ୍କ ପାଇଁ 4000 ଟଙ୍କାରୁ ବଢ଼ି 4500 ଟଙ୍କା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ମେମ୍ବରମାନଙ୍କର ଗୋଟିଏ ପ୍ରଶ୍ନ ଯେ କେବେ ମିଳିବ ଆମର 6 ମାସର ଦରମା? ଏହାକୁ ନେଇ ସରକାର କହିଛନ୍ତି, ଅକ୍ଟୋବର 2025 ଠାରୁ ଆପଣମାନଙ୍କୁ ମିଳିବ ନୂତନ ଦରମା। ଏହା ସହିତ ପୂର୍ବ ମାସଗୁଡ଼ିକର ଦରମା ମଧ୍ୟ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତି ଶୀଘ୍ର ମିଳିବାକୁ ଯାଉଛି ଆପଣମାନଙ୍କର 6 ମାସର ଦରମା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।